ସମ୍ବଲପୁର ଗସ୍ତରେ ଆସି ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ସେ ଆଶୀର୍ବାଦ ଗ୍ରହଣ କରିବା ସହ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ କାର୍ଯ୍ୟର ତଦାରଖ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ସମ୍ବଲପୁର ସହରକୁ ଏକ ଆଧୁନିକ ସହରରେ ପରିଣତ କରାଯିବ। ସହରର ରାସ୍ତା, ଡ୍ରେନେଜ୍, ସ୍ୱେରେଜକୁ ସୁବ୍ୟବସ୍ଥିତ କରାଯିବ। ଏହାସହ ସମ୍ବଲପୁର ରେଳ ଷ୍ଟେସନର ଆଧୁନିକୀକରଣ କରାଯିବ। ଏ ଭିତରେ ରାଜ୍ୟ ସରକାର ସମ୍ବଲପୁରକୁ ଅଗ୍ରଣୀ ସହର ଭାବେ ଗଢ଼ି ତୋଳିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। 2050 ମସିହା ପର୍ଯ୍ୟନ୍ତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଯେତିକି ପାଣି ଆବଶ୍ୟକତା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏକ ବିଶାଳ ଯୋଜନା ଆରମ୍ଭ କରିଛନ୍ତି। ଏହାର ପ୍ରାରମ୍ଭିକ କାର୍ଯ୍ୟର ଡିପିଆର୍ ୱାଟକୋକୁ ଦିଆଯାଇଛି। ଏହାସହ ସହରର ଡ୍ରେନେଜ୍ ଓ ସ୍ୱେରେଜର ପରିକଳ୍ପନା କରାଯାଉଛି। ସହର ଭିତରେ ଥିବା ଛୋଟ ରାସ୍ତା ଓ ଏହା ଉପରେ ଡ୍ରେନ୍ ପାଇଁ ଯୋଜନା କରାଯାଉଛି। ସହରର ମୁଖ୍ୟ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ପାଇଁ ଡିପିଆର୍ ପ୍ରସ୍ତୁତି ହୋଇଛି। ଏହାଛଡ଼ା ସମ୍ବଲପୁର, ହୀରାକୁଦ ଓ ସିଟି ରେଳ ଷ୍ଟେସନ ଉନ୍ନତିକରଣ କରିବା ପାଇଁ ଯୋଜନା କରାଯାଉଛି। ସହରରେ ଏକ ବୃହତ୍ତର ରିଙ୍ଗ ରୋଡର ଆବଶ୍ୟକତା ରହିଛି, ସେଥିପାଇଁ ମଧ୍ୟ ଯୋଜନା କରାଯାଇଛି। ସମ୍ବଲପୁର ସହରକୁ ଏକ ଅତ୍ୟାଧୁନିକ ସହର ଭାବେ ଗଢ଼ି ତୋଳିବା ପାଇଁ ସମ୍ପୂର୍ଣ୍ଣ ଭାବେ ମନୋନିବେଶ କରିଛନ୍ତି ମୋହନ ସରକାର। ମା ସମଲେଶ୍ୱରୀଙ୍କ ମନ୍ଦିରରେ ଥିବା ଦୀପଘର ପାଇଁ ଅନ୍ୟ ସ୍ଥାନ ଚୟନ କରିବା ପାଇଁ ଅନୁରୋଧ ଥିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଟ୍ରଷ୍ଟ ବୋର୍ଡକୁ ଅନୁରୋଧ କରାଯାଇଛି ପରିବର୍ତ୍ତନ କରିବା ପାଇଁ। ସହରର ସ୍ୱଚ୍ଛତାକୁ ନେଇ ମୋର ବିଶେଷ ଧ୍ୟାନ ରହିଛି ଏବଂ ଏଠିକାର ପ୍ରଶାସନିକ ଅଧିକାରୀଙ୍କୁ ମୁଁ ମନିଟର କରୁଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସମ୍ବଲପୁର ଆଜି ଆସିଛି ଛଟ୍ ପର୍ବର ଉପଲକ୍ଷେ, ଦୀପାବଳିର ଉପରାନ୍ତେ। ଆଜି ମୁଁ ସମାଜର ବହୁତ ବନ୍ଧୁମାନଙ୍କୁ କାଲିଠୁ ଭେଟିବାର ମୋର ପ୍ରକ୍ରିୟା ଅଛି। ମୁଁ ଦୁଇ ତିନିଟି କଥା ଏଠି ଉଲ୍ଲେଖ କରିବା ପାଇଁ ଚାହିଁବି। ଏ ଭିତରେ ରାଜ୍ୟ ସରକାର ସମ୍ବଲପୁରକୁ ଏକ ଅଗ୍ରଣୀ ସହର ଭାବେ ଗଢ଼ି ତୋଳିବା ପାଇଁ 2050 ମସିହା ପର୍ଯ୍ୟନ୍ତ ସମ୍ବଲପୁରର ଯେଉଁ ବଢ଼ିଥିବା ଜନସଂଖ୍ୟା ହେବ, ତାକୁ ଧ୍ୟାନ ରଖି ଗୋଟେ ମହତ୍ତ୍ୱପୂର୍ଣ୍ଣ ପିଇବା ପାଣି ଯୋଜନାର କାମ ଆରମ୍ଭ କରିଛନ୍ତି। 2050 ସୁଦ୍ଧା ଆମ ବୃହତ୍ତର ସମ୍ବଲପୁରର ଯେଉଁ ଜନସଂଖ୍ୟା ହେବ, ତାର ଯେତିକି ପାଣି ଆବଶ୍ୟକତା ହେବ, ପାଖାପାଖି 200 MLD ପିଇବା ପାଣିକୁ ଧ୍ୟାନ ରଖିକି ଗୋଟେ ଯୋଜନା ଆରମ୍ଭ ହୋଇଛି। ତାର ପ୍ରାରମ୍ଭିକ DPR କାମ ୱାଟକୋକୁ କାମ ଦିଆଯାଇଛି। ଏ ଭିତରେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କ ସାଙ୍ଗରେ ମୁଁ ଏକ ସବିଶେଷ ଆଲୋଚନା କରିଛି। ପିଇବା ପାଣି ସହ ସହରର ଡ୍ରେନେଜର ଗୋଟିଏ ବି ପରିକଳ୍ପନା କରାଯାଉଛି, ସ୍ୱେରେଜର ପରିକଳ୍ପନା କରାଯାଉଛି। ଯେଉଁ ସବୁ ସହର ଭିତରେ ରାସ୍ତା ଅଛି, ଛୋଟ ଛୋଟ ପଡ଼ା ସାହି ବସ୍ତିରେ ରାସ୍ତା ଅଛି, ତାର ଡ୍ରେନ୍ ଆଉ ରାସ୍ତାର ବି ପରିକଳ୍ପନା କରାଯାଉଛି। ସହରର ମେଜର ରୋଡ଼ର ପରିକଳ୍ପନା କରାଯାଉଛି। ସହରରେ ଷ୍ଟ୍ରିଟ୍ ଲାଇଟ୍ର ଯୋଜନା କରାଯାଉଛି। ସହରର ପ୍ରତିଦିନର ସ୍ୱଚ୍ଛତା ଉପରେ ମୋର ବିଶେଷ ପ୍ରାଥମିକତା ରହୁଛି। ଏଇଠି ଦୀପ ଘର ସମ୍ପର୍କରେ ଯେତେବେଳେ ମୁଁ ଦଶହରା ବେଳେ, ନବରାତ୍ର ବେଳେ ଆସିଥିଲି, ସେତେବେଳେ ପ୍ରତ୍ୟକ୍ଷ ମୁଁ ବି ଅନୁଭବ କରିଥିଲି, ବହୁତ ଉତ୍ତାପ ହେଉଛି। ଏଠିକାର ପୂଜକ ଭାଇମାନଙ୍କର ଆଉ ଟ୍ରଷ୍ଟ ବୋର୍ଡ଼ର ବନ୍ଧୁମାନଙ୍କର ପରାମର୍ଶ ଥିଲା, ଗୋଟେ ଅଲଗା ଦୀପ ଘର ହଉ, ଐଶାନ୍ୟ କୋଣକୁ ଧ୍ୟାନ ରଖି ହଉ। ପଣ୍ଡିତମାନଙ୍କର ପରାମର୍ଶ ନେବା ପାଇଁ ମୁଁ ଟ୍ରଷ୍ଟ ବୋର୍ଡ଼ ଆଉ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛି। ସେମାନେ ପରାମର୍ଶ କରିବେ, ଦୀପ ଘର ଆହୁରି ଭଲ ହଉ। ମାନେ ଆମର ତିନିଟି ବାର୍ଷିକ ଅବସରରେ ଦୀପ ଏଇଠି ବଡ଼ ବ୍ୟାପକ ଭାବେ ଦୀପ ଲଗାଇବାର ବ୍ୟବସ୍ଥା ଅଛି। ତାକୁ କେମିତି ସୁଚାରୁ ରୂପେ କରିବା, ତାକୁ ବି ଧ୍ୟାନ ଦେବା।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.